ଇଏ ତ ସ୍ମାର୍ଟ ସିଟି ନୁହଁ, ସ୍ମାସ ସିଟି।
ତାଙ୍କ ତ ଦୋକାନ ବନ୍ଦ କରିବାକୁ ଯାଉଥିଲୁ, ଆସିକି ଢେଲା ମାରିକି ଯାଇଛନ୍ତି। ଆଉ ତାପରେ ଆସିକି ତା 5-7 ମିନିଟ୍ ପରେ ଗୋଟେ ବମ୍ ପକେଇକି ଯାଇଛନ୍ତି। ଆଉ ଫାଷ୍ଟ 2 ଜଣ ଥିଲେ, ତାପରେ ଫେର 2 ଜଣ, 4 ଜଣ ଟୋଟାଲ।
ସତ କହୁଛି, ଆଗରେ ଏଠି ଟୋକା ସନ୍ଧ୍ୟା ହେବ ଟାଇମ୍, ଟୋକା ପୁଅ ଝିଅ ମାନେ ଖଟି କରୁଛନ୍ତି। ଦୋକାନକୁ କଷ୍ଟମର ଜଣେ ଆସିବାକୁ ବି ଡରୁଛି। ଯେଉଁ ପ୍ରକାର କମେଣ୍ଟ ଫମେଣ୍ଟ କରୁଛନ୍ତି, ଲୋକ ଗୋଟେ ଡରୁଛନ୍ତି। ତେଣୁକରି ସେଇଥି ଯୋଗୁଁ ମାଲିକଙ୍କ ପୁଅ ଥରେ ମନା କରିଥିଲେ। ମନା କରିବା ଦ୍ୱାରା କ'ଣ ତାଙ୍କର ଶତ୍ରୁତା ତ, ଆମେ ତ ଦୋକାନରେ କାମ କଲୁ, ଆମେ ଚାଲିଲୁ, ସେଥିରେ ଆମେ କିଛି ନାହିଁ। ଏଇଆ ଆମେ ଜାଣିବା, ଆମେ ଯେତିକି ଜାଣୁଛୁ ସେଇ ଶତ୍ରୁତାକୁ ନେଇକି ହେଇପାରେ କି ଅଲଗା କ'ଣ ହେଇପାରେ। 4 ଜଣ ଆମେ ଦେଖିଛୁ, ଗୋଡ଼େଇକି ଗଲୁ, ତଥାପି ଆମେ ତାଙ୍କୁ ପାଇଲୁନୁ, ସେ ପଳେଇଲେ।
କେବେର ଝଗଡ଼ା, କେବେର ଘଟଣା ଏଇଟା?
ଝଗଡ଼ା କ'ଣ, 15-20 ଦିନ ତଳେ ମାଲିକଙ୍କ ପୁଅ ମନା କରିଥିଲେ।
ସେମାନେ କ'ଣ ଥ୍ରେଟେନ୍ କରିଥିଲେ ନା କ'ଣ?
ନା, କ'ଣ ହେଇଥିଲା ସେ ଟାଇମ୍ରେ ତ ମୁଁ ଛୁଟିରେ ଥିଲି, ଏ କଥା ମୁଁ କହିପାରିନି। ମୁଁ କେବଳ ଶୁଣିଛି କ'ଣ ଏମିତି ଗୋଟେ ଝଗଡ଼ା ହେଇଥିଲା ବୋଲି। ସେଇ ଖଟିଟାକୁ ଯଦି ବନ୍ଦ କରିବେ ସବୁ ଠିକ୍ ହେବ। ସେ ଯେଉଁ ଆଗରେ ତ ସବୁ ରହିଲା, ସବୁ ଇଏ ହେଉଛନ୍ତି, କାହାକୁ କ'ଣ ଆଜ୍ଞା, ଆଜି ଆମେ କାଲି ଆମେ ବି ଡରିକି ଚଳିବାକୁ ପଡ଼ୁଛି। କାହାକୁ କ'ଣ କହିଲେ ଆଜିକାଲି ତ ସମସ୍ତେ ହିଟ୍ ମାଇଣ୍ଡରେ ରହୁଛନ୍ତି ନା। ରୀତିମତ ଖଟି ହେଉଛି, ରୀତିମତ ଖଟି ହେଉଛି ଏଠି। ଏଇ ଯେଉଁ ଚେୟାର ପକେଇ ଦେଇଛି ସ୍ମାର୍ଟ ସିଟି, ଇଏ ତ ସ୍ମାର୍ଟ ସିଟି ନୁହଁ, ସ୍ମାସ ସିଟି। ଆଜିକାଲି ଯେଉଁ ଟୋକା ସବୁ 16 ବୟସ 20 ବର୍ଷିଆ ଟୋକା, ସେ ତାଙ୍କ ରକ୍ତ ତ ପୁରା ଗରମ।